ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତର୍ଜଲି ଠାରେ 12 ତାରିଖ ଦିନ ଯେଉଁ ମାଗଣା ଚକ୍ଷୁ ଶିବିର ଇସରତ କ୍ଲିନିକ୍ ତରଫରୁ ଯେଉଁ ହେଇଥିଲା, ଆଉ ସେମାନେ ସବୁଯାକ ଅପରେସନ୍ ହେଇ ଘରକୁ ଫେରିଲେ। ଫେରିଲା ପରେ ସେମାନଙ୍କ ପାଖକୁ ମୁଁ ଯାଇଥିଲି ଆଉ ଗଲା ଯାଇକରି ସେମାନଙ୍କର ପ୍ରତିକ୍ରିୟା ନେଇ। ତମ ନାଁ କ'ଣ?
ପ୍ରମିଳା ଜେନା।
ପ୍ରମିଳା ଜେନା।
ହଁ।
ସେ ମାଗଣା ଚକ୍ଷୁ ଶିବିର ହେଇଥିଲା, ସେଠାରେ ତମେ ଯାଇଥିଲ?
ହଁ।
କୋଉଠି ଗଲ? ବ୍ରହ୍ମପୁର ଗଲ?
ବ୍ରହ୍ମପୁର।
ଇସରତ କ୍ଲିନିକ୍ ଯାଇଥିଲ?
ହଁ।
ହଁ, ସେଠି ତମକୁ ଡକ୍ଟର କେମିତି ବ୍ୟବହାର କଲେ? ଡକ୍ଟର କେମିତି ଦେଖିଲେ?
ଡକ୍ଟର ବେଶୀ ଭଲ ବ୍ୟବହାର। ସେଠିକାର ଆଜ୍ଞା ମାନେ ବି ଭଲ ବେଶୀ। ଆମକୁ ନେଇଥିଲେ, ଖାଇବା ପିଇବାରେ କୌଣସିରେ ଅଭାବ କରିନାହାନ୍ତି, ବହୁତ ଭଲ। ଏତେ ମେଡିକାଲ ମୋର ଏୟାକି ବି ମୁଁ ଅପରେସନ ହେଇଛି, ଏମିତି ଫ୍ୟାସିଲିଟି କୋଉଠି ନାହିଁ।
ହଁ, ଇସରତ କ୍ଲିନିକ୍ ତରଫରୁ ଯେଉଁ ମାଗଣା ଚକ୍ଷୁ ଶିବିର ଆମର କାଥଲିକ ଚର୍ଚ୍ଚ ଅନ୍ତର୍ଜନ ଯେଉଁ ହେଇଥିଲା, ତମେ ସେଠିକି ଯେଉଁ ଯାଇଥିଲ, କେମିତି? ତମ ନାଁ କ'ଣ?
ମଞ୍ଜୁଳା ପଟ୍ଟନାୟକ।
ହଁ।
ମଞ୍ଜୁଳା ପଟ୍ଟନାୟକ।
ଆଚ୍ଛା, ତମେ କୋଉଠି ଅପରେସନ୍ ହେଲ?
ବ୍ରହ୍ମପୁର।
କେମିତି, ଭଲ ଦେଖିଲେ?
ଭଲ ଦେଖିଲେ।
ଖାଇବା ପିଇବା ଭଲ ଦେଲେ?
ଖାଇବା ପିଇବା, ଚା, ଜଳଖିଆ, ବିସ୍କୁଟ, ରୁଟି ସବୁ କିଛି ଦେଲେ।
କୌଣସି ପ୍ରକାର ଅସୁବିଧା କରିନାହାନ୍ତି?
ନାଇଁ, ବସ୍ ଷ୍ଟାଣ୍ଡକୁ ଆଇଲେ, ଚା କିଣିଦେଲେ, ରୁଟି ଦେଲେ, ବସରେ ବସେଇ ଦେଲେ, ଦାୟିତ୍ୱ କରି ପଠେଇଲେ ଆଜ୍ଞା। ଧନ୍ୟବାଦ।
ହଁ।